ମୋତେ ବହୁତ ଲାଗିଲାଣି, ଖାଇବା ଶେଷ କରିବା। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଭିଡ଼ିଓ ନେଇ ଆସିବି ଆପଣମାନେ। Like, share, subscribe. Thank you. ପିଆଜ ଫିଆଜ ମୁଁ କାଟି ନେଇଥିଲି। ଆଗେ ପିଆଜ ଭଲସେ ଭଲ କରି ଭାଜି ନେବା। ଭଲସେ ଟିକେ କଢ଼େଇରେ ଭଜା ହେଇଥିଲା, ସେଥିରେ ଏକାଥରେ ଟିକେ ମ୍ୟାଗି ଏବେ ବନେଇଦେବା ଇଭିନିଂରେ। ତାପରେ ଟମାଟୋ ଟିକେ ଅଧିକ ଟିକେ କରିକି ପକେଇଦେବା ଟମାଟୋ। କାଟିଦେବା କିଛି ସମୟ, ଲୁଣ ତା ଦେହରେ ପକେଇଦେବା ଏକାଥରେ। ଲୁଣ ଟିକେ ନେଇଯିବା, ସ୍ୱାଦ ଅନୁସାରେ ଲୁଣ। ଲଙ୍କାଗୁଣ୍ଡ ଟିକେ, ରାଗ ଯେତେ ଯାଉ ଦରକାର ସେଇ ଅନୁସାରେ ପକେଇବା। ଆଉ ହଳଦୀ ପକେଇକି ଛୋଟ ପକେଇକି ଗୋଳେଇଦେବା। ଗ୍ୟାସଟା କମ୍ କରିଦେବା, ଲାଗିଯିବ। ଗୋଟେ ହାତରେ କରୁଛି, ପୁଣି ଲାଗିଯିବ। ସୁନ୍ଦର ଦେଖାଗଲାଣି। ପାଖାପାଖି ମୁଁ 2ଟା ମ୍ୟାଗି ନେଇଯାଇଛି, ଆଉ ଚୁନା ଚୁନା ହେଇଯାଇଛି। ମସଲା ବି 2ଟା ନେଇଯାଇଛି, ପକେଇଦେବା ଟିକେ। ଏବେ ଗୋଟେ ଆଡ଼୍ କରିଦେବା, ଆଉ ଗୋଟେ ଲାଷ୍ଟ ପକେଇବା। ପୁରା ଜାରି ହେଇଗଲାଣି ଭଲସେ, ବଢ଼େଇଦେବା, ପାଣି ଟିକେ ଦେଇଦେବା। ପାଣି ଟିକେ ଗ୍ଲାସ୍ ଆଡ଼୍ କରିଦେବା। ଗ୍ୟାସ୍କୁ ପୁରା ଫୁଲ୍ ରଖିକି ପାଣି ଟିକେ ଦେଇଦେଲି, ଗ୍ଲାସ୍ ଦେଢ଼ ଗ୍ଲାସ୍, ଦେଖିକି 2ଟା ହିସାବରେ ଆପଣ ଦେବେ। ଆଉ ଗୋଟେ ଫୁଟିବାକୁ ଛାଡ଼ିଦେବା। ଫୁଟି ସାରିଲା ପରେ ମ୍ୟାଗିଟା ଛାଡ଼ିଦେବା, ତା ମସଲା ଟିକେ ଅଛି ପକେଇଦେବା ତା ଦେହରେ ଏକାଥରେ। ଆଉ ଫୁଟିବାକୁ ଟିକେ ଟାଇମ୍ ଲାଗିବ। ଆଉ ପାଣି ଟିକେ ଟିକେ ଫୁଟି ଆସିଲାଣି, ଭଲସେ ଫୁଟିଗଲେ ଏକାଥରେ ପକେଇଦେବା। ଦୁଇଟାଙ୍କ ପକେଇଦେବା, ଟିକେ ଶୁଖିଲା ଶୁଖିଲା ବାହାର କରିଦେବା। ଆଉ ଫୁଟି ଆସିଲାଣି, ଜୋର ଫୁଟିଲାଣି। ଟିକେ ପାଣି ମରି ଆସିଲେ ପକେଇଦେବା। ଆଉ କେତେ ଜୋରସେ ପୁରା ପାଣି ଫୁଟିଲାଣି। ଆଉ ଟିକେ ଜଷ୍ଟ ଭଲସେ ଫୁଟିଗଲା ପରେ, ସେ ପାଣି ମରିଗଲା ପରେ ଟିକେ ଛାଡ଼ିଦେବା ଏଥର। ପକେଇଦେବା ଏବେ। ବେଶୀ ପାଣି ହେଇଗଲା ବୋଧେ। ବେଶୀ ପାଣି ହେଇଗଲା। ଟିକେ ପକେଇକି କିଛି ସମୟ ଛାଡ଼ିଦେବା ତାକୁ। କିଛି ସମୟ ହେଲା ପରେ ଟିକେ ସେ ସିଝି ଯାଇଥିବ ଟିକେ ଭଲସେ, ଇଏ ଗୁଡ଼ା ମ୍ୟାଗି ଗୁଡ଼ା ପୁରା ସିଝି ଯାଇଥିବ, ତାପରେ ଇଏ ହେବ। ଆଉ ଏଇଟା ପାଣି ମରିଗଲାଣି, ତଥାପି ଆଉ ଟିକେ ଟିକେ ମରିବ। ଜାଣିପାରିଲି, ବେଶୀ ପାଣି ପକେଇଦେଲି। ଆଉ ଟିକେ ମରିଗଲା ପରେ ହେଇଯିବ। ଆଉ କିଛି ସମୟ ଛାଡ଼ିଦେଲେ ହେଇଯିବ। ଆଉ ଦେଖାଯାଉ, ଟିକେ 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 ଜୁସ୍ ହେଇଗଲାଣି, ଟିକେ ଟିକେ। ଅଲରେଡ଼ି ପୁରା ହେଇଗଲାଣି। ଗୋଟେ ବାହାର କରିଦେବା ଖାଇକି ଆଉ ଖାଇବା। ଆଉ ସୁନ୍ଦର ଦେଖାଯାଉଛି। ପ୍ଲେଟ୍କୁ ବାହାର କରିଦେବା। 2 ମିନିଟ୍ରେ ମ୍ୟାଗି ହେଇଗଲା। ଖାଇବା। ଭଲ ଲାଗୁଛି।
ଜଲ୍ଦି ଭୋକ କରିବାକୁ ଏଇଟାକୁ ଠିକ୍। ଗରମ ଗରମ ବାହାରୁଥିବ, ଖାଉଥିବ। ପେଟ ଶାନ୍ତି, ମନ ବି ଶାନ୍ତି। ବାହାର ଛୁଆଗୁଡ଼ା ପାଟି କରୁଛନ୍ତି ପୁରା ଜୋର। ସନ୍ଧ୍ୟାବେଳ ପାଇଁ ଜଲ୍ଦି ମନ ଶାନ୍ତି କରିବାକୁ ଏଇଟା ଠିକ୍ ଜିନିଷ।